ନା, ଏମିତି ନାହିଁ କି ମୋବାଇଲ ଦେଲେ ଛୁଆ ଖରାପ ହେଉଛନ୍ତି, ମୋବାଇଲ ନ ଧରିକି ବି ଛୁଆ ଖରାପ। ନାଇଁ, ଆମେ ଆକ୍ଚୁଆଲି କ'ଣ କି ଯେଉଁ ପ୍ରେମ କରିଲା ପରେ କ'ଣ କରୁଛନ୍ତି ନା, ଲୋକ ଆଜିକା ଡେଟ୍ରେ ଭଲ ପାଉଛନ୍ତି ତ କିଛି ଲୋକ ମାନେ ଭଲ ଭଲ ହିଁ ପାଉଛନ୍ତି, କିଛି ଲୋକ ଯେଉଁମାନେ ବହୁତ ଭଲ ହିଁ ପାଉଛନ୍ତି, କିନ୍ତୁ ଆଉ କିଛି ମାନେ ନେଗେଟିଭ୍ ୱେରେ ଯାଇକି କ'ଣ ଇଣ୍ଟିମେଟ୍ ହେବାକୁ ଚେଷ୍ଟା କରୁଛନ୍ତି। ତ ସେଇଟା କ'ଣ କି ସେମାନେ ତାଙ୍କ ଭିତରେ ହେଉଛନ୍ତି ଠିକ୍ ଅଛି, କିନ୍ତୁ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛନ୍ତି, ତା ଭିତରେ ତାଙ୍କ ପ୍ୟାରେଣ୍ଟସ୍ ବି ସଫର ହେଉଛନ୍ତି। ତ ସେଇଟା ହିଁ ସିନେମାର କାହାଣୀ।
ଫୁଲରେ ବାସ୍ନା ଯେତିକି ଆମର ପ୍ରେମ ସେତିକି।
ମୋବାଇଲ ଦେଖିକି ଆମର ଖରାପ ୟୁଜ୍ କରୁଛନ୍ତି ମୋବାଇଲର, ତ ସେଇଥିପାଇଁ ଆମର ଗୋଟେ ସୋସିଆଲ ମେସେଜ। ଆଉ ରାକ୍ଷୀ ଗୀତଟା ମୋର ଅଛି, ବହୁତ ଭଲ ହେଇଛି, ସବୁ ଗୀତ ବହୁତ ଭଲ ହେଇଛି। ଅଡ଼ିଏନ୍ସକୁ କହିବି କି ଆସିକି ଥିଏଟରରେ ମୁଭି ଦେଖିକି ଯାଆନ୍ତୁ।
ଓଡ଼ିଆ ସିନେମା ଜଗତରେ ଆଉ ଏକ ନୂଆ ଚଳଚ୍ଚିତ୍ରକୁ ନେଇ ବଢୁଛି ଉତ୍ସାହ। ଟିଏସଜି ଗୁରୁକୁଲ ପ୍ରଡକ୍ସନ ପକ୍ଷରୁ ନିର୍ମିତ ହେଉଥିବା ଫିଲ୍ମ ମିଠା ଚୁଇଙ୍ଗମର ଅଡିଓ ରିଲିଜ ଇଭେଣ୍ଟ ଆୟୋଜିତ ହୋଇଛି। ଏ ଫିଲ୍ମର ପ୍ରଯୋଜନା ଦାୟିତ୍ୱରେ ଅଛନ୍ତି ଡକ୍ଟର ଶାରଦା ପ୍ରସାଦ ମିଶ୍ର। ଫିଲ୍ମର କାହାଣୀ, ସ୍କ୍ରିନପ୍ଲେ ଓ ନିର୍ଦ୍ଦେଶନା ଦେଇଛନ୍ତି କୁମାର ସରୋଜ।
ଗୋଟେ ସାଙ୍ଗ କ୍ୟାରେକ୍ଟର କରିଛି ମୁଁ, ପ୍ରୀତିରାଜ ସାର୍ଙ୍କର ଭଉଣୀ ବି ଅଛି। ତ ବହୁତ ଭଲ ହେଇଛି ଆମ ମିଠା ଚୁଇଂଗମ୍ ମୁଭିଟା। ଗୋଟେ ସୋସିଆଲ ମେସେଜ କି ଛୋଟ ପିଲାକୁ ଯେମିତି ସାର୍ କହିଲେ, ଛୋଟ ପିଲାଙ୍କୁ ମୋବାଇଲ ନଦେଲେ ଆଜିକାଲି ଖାଉନାହାନ୍ତି ପିଲା। ତ ମୋବାଇଲ ଦେବା ଦ୍ୱାରା ଯେମିତି ଆମର ସବୁ ପିଲା ମୋବାଇଲ ଦେଖିକି ଆମର ଖରାପ ୟୁଜ୍ କରୁଛନ୍ତି ମୋବାଇଲର, ତ ସେଇଥିପାଇଁ ଆମର ଗୋଟେ ସୋସିଆଲ ମେସେଜ। ଆଉ ରାକ୍ଷୀ ଗୀତଟା ମୋର ଅଛି, ବହୁତ ଭଲ ହେଇଛି, ସବୁ ଗୀତ ବହୁତ ଭଲ ହେଇଛି। ଅଡ଼ିଏନ୍ସକୁ କହିବି କି ଆସିକି ଥିଏଟରରେ ମୁଭି ଦେଖିକି ଯାଆନ୍ତୁ। ତ
କଣ କହିବେ, ଏଇ ଯୋଉ ସିନେମାଟି ରହିଛି ଏଥିରେ କଣ ମାନେ ଖାଲି ସୋସିଆଲ ମେସେଜ ଅଛି ନା ପାରିବାରିକ କାହାଣୀ ସବୁ କିଛି ମିଶିକି ଅଛି?
ପାରିବାରିକ କାହାଣୀ ଅଛି, ସୋସିଆଲ ମେସେଜ ଅଛି, ଭାଇ ଭଉଣୀଙ୍କ ବଣ୍ଡିଙ୍ଗ ଅଛି, ଗୋଟେ ଫ୍ରେଣ୍ଡସିପ୍ର ବଣ୍ଡିଙ୍ଗ ରହୁଛି।
ଆପଣଙ୍କ ଭାଇ ଅଛନ୍ତି ପ୍ରୀତିରାଜ ଭାଇ, ତାଙ୍କ ସହିତ କେମିତି ସମଞ୍ଜସ୍ୟ, କେମିତି ମାନେ ଝଗଡ଼ାଝାଟି ନା ପୁରା ବେଷ୍ଟ ଭାଇ ଭଉଣୀ?
ଆଜ୍ଞା। ବେଷ୍ଟ ଭାଇ ଭଉଣୀ ଭଳିଆ।
ଝଗଡ଼ା ଲାଗୁନି?
ନା, ଝଗଡ଼ା ନାହିଁ, ବେଷ୍ଟ ଭାଇ ଭଉଣୀ ଭଳିଆ।
ବାଡ଼ା
ନା।
ଜଣେ ସିନିୟର ଆକ୍ଟର, ତାଙ୍କ ସାଙ୍ଗରେ କେମିଷ୍ଟ୍ରି କେମିତି ଥିଲା, କାମ କରିବା ପାଇଁ କେମିତି ଲାଗିଲା?
ବହୁତ ଭଲ ଥିଲା କେମିଷ୍ଟ୍ରି, ଆଉ କାମ କରିବା ପାଇଁ ବହୁତ ଭଲ ଲାଗୁଥିଲା। ଯଦି ଆଗକୁ ଅପରଚ୍ୟୁନିଟି ଆସିଲା ତାହେଲେ ମୁଁ ନିଶ୍ଚୟ କରିବି ତାଙ୍କ ସହିତ।
ଏହା ପୂର୍ବରୁ ଟିକେ ଖରା ଟିକେ ଛାଇ, କାଟି ପତଙ୍ଗ ସମେତ ଅନେକ ଆଲବମରେ କାମ କରିଥିବା କୁମାର ସରୋଜ ଏଥର ଏକ ସାମାଜିକ ବାର୍ତ୍ତାକୁ ନେଇ ଦର୍ଶକଙ୍କ ସାମ୍ନାକୁ ପୁଣି ଫେରୁଛନ୍ତି। ଫିଲ୍ମର ସଙ୍ଗୀତ ସଂଯୋଜନା କରିଛନ୍ତି ପ୍ରଶାନ୍ତ ପାଢ଼ୀ ଓ ସ୍ୱସ୍ତିକ ପାଢ଼ୀ। ଗୀତ ଓ ସଂଳାପରେ ରହିଛନ୍ତି ଅରୁଣ ମନ୍ତ୍ରୀ, ନିର୍ମଳ ନାୟକ ଓ ଜିତେନ୍ଦ୍ର କୁମାର ବରଳାଙ୍କ ବଡ଼ ଅବଦାନ।
ଆପଣ ସମସ୍ତଙ୍କୁ ପ୍ରଥମତଃ ନମସ୍କାର। ସମୟ ଲାଇଭ୍ର ସମସ୍ତ ଦର୍ଶକମାନେ ଆଉ ଯେଉଁ ଯେତିକ ସବୁ ବୁମ୍ ଲାଗିଛି, ମୁଁ ଯେହେତୁ ସମୟ ଲାଇଭ୍ଟା ଦେଖାଯାଉଛି ସେଥିପାଇଁ ମୁଁ ନାଁଟା କହିଦେଇଛି, ଅନ୍ୟମାନେ କେହି ଭାବନ୍ତୁନି ଯେ ଖାଲି ସେଇ ଲାଇଭ୍ ନାଁଟା କହିଲି ବୋଲି। ଏନିୱେଜ୍, ତ ଆସିବା ମିଠା ଚୁଇଙ୍ଗମ୍ର ଫିଲ୍ମ ଉପରେ। ବହୁତ ସୁନ୍ଦର ହେଇଛି, ତାର ଭିଜୁଆଲ୍ ଗୁଡ଼ାକ ମୁଁ ଦେଖିଥିଲି, ବହୁତ ସୁନ୍ଦର ହେଇଛି। ଆଶା କରୁଛି ସମସ୍ତଙ୍କୁ ଫିଲ୍ମଟି ନିହାତି ଭଲ ଲାଗିବ ବୋଲି। ପ୍ରଶାନ୍ତ ପାଢ଼ୀ ସାର୍ ଆଉ ସ୍ୱସ୍ତିକ ପାଢ଼ୀ ତାଙ୍କ ପୁଅ, ତାଙ୍କ ଡୁଓରେ ଗୋଟେ ବହୁତ ସୁନ୍ଦର କମ୍ପୋଜିସନ୍ ମୁଁ ଆଉ ଅନ୍ତରା ଚକ୍ରବର୍ତ୍ତୀ ଗାଇଛୁ। ଗୀତଟି ବହୁତ ସୁନ୍ଦର ହେଇଛି, ଦୁଇ ପଦ ଶୁଣୁଛି ଆପଣମାନଙ୍କୁ। ଫୁଲରେ ବାସ୍ନା ଯେତିକି ଆମର ପ୍ରେମ ସେତିକି। ଅରୁଣ ମନ୍ତ୍ରୀ ସାର୍ ଗୀତଟିକୁ ଲେଖିଛନ୍ତି ଆଉ ଖୁସି ଲାଗୁଛି to be a part of this musical evening। ଆଉ ମ୍ୟୁଜିକ୍ ରିଲିଜ୍ରେ ବି ଆମେ ଆଜି ଗୋଟେ ପାର୍ଟ ହେଇଥିବାରୁ ବହୁତ ଖୁସି ଲାଗୁଛି। Thank you so much. ଭଲ ଭଲ ପାଇବା ଦିଅନ୍ତୁ ଏବଂ ବହୁତ ସାରା ରିଲ୍ସ କରନ୍ତୁ, ଓଡ଼ିଆ ଫିଲ୍ମକୁ ଦେଖନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। Thank you so much.
ଭାଇ, ଯଦି କହିବା ଗୋଟେ ଜିନିଷ ଆମେ ମାନେ ଗୌର କରୁ, ଆପଣ ଆଉ ଅନ୍ତରା ଦିଦି ମାନେ ପ୍ରାୟ ଗୀତ ମାନେ ଗାଆନ୍ତି, କିନ୍ତୁ ସେ ଗୀତ ଗୁଡ଼ା ସବୁବେଳେ ହିଟ୍ ହୁଏ, ମାନେ ଗୋଟେ ଭଏସ୍ ମିଶେ ଆପଣଙ୍କର ଦି ଜଣଙ୍କର, ତ ଇଏ କମ୍ବିନେସନ୍ କେମିତିକା?
ଅଡ଼ିଏନ୍ସ ମାନଙ୍କର ଯେଉଁ ଭଳିଆ ସେମାନେ ଭଲ ପାଇବା ଦିଅନ୍ତି, ସେଇଭଳିଆ ହିସାବରେ ମ୍ୟୁଜିକ୍ ଡିରେକ୍ଟର ମାନେ ମଧ୍ୟ ଆମକୁ ସେମିତିଆ କମ୍ପୋଜିସନ୍ ଦିଅନ୍ତି ଆଉ ସେମିତିଆ କୋ ସିଙ୍ଗରମାନଙ୍କ ସହିତ ହିଁ ଗୁଆନ୍ତି। ତ ବହୁତ ଖୁସି ଲାଗେ କି ମାନେ ବହୁତ ସାରା ହିଟ୍ ମୋର ଅନ୍ତରାର ଅଛି। Thank you.
ଫିଲ୍ମର ଗୀତରେ କଣ୍ଠଦାନ କରିଛନ୍ତି ଓଡ଼ିଆ ସଙ୍ଗୀତ ଜଗତର ପରିଚିତ କଣ୍ଠଶିଳ୍ପୀ ଜ୍ୟୋତିର୍ମୟୀ ନାୟକ, ଅସୀମା ପଣ୍ଡା, ଅନ୍ତରା ଚକ୍ରବର୍ତ୍ତୀ, ଲିପ୍ସା ମହାପାତ୍ର, ବିଷ୍ଣୁ ମୋହନ କବି, ସ୍ୱୟଂ ପାଢ଼ୀ, ସତ୍ୟଜିତ ପ୍ରଧାନ ଓ କୁଲଦୀପ ପଟ୍ଟନାୟକ। ମିଠା ଚୁଇଙ୍ଗମରେ ପ୍ରେମ ହିରୋ ଓ ନନ୍ଦିନୀ ହିରୋଇନ ଭାବରେ ନଜର ଆସିବେ। ଏହା ସହିତ ମମିତା, ପ୍ରୀତିରାଜ ଶତପଥୀ, ନୈନା ଦାସ, ସୌମ୍ୟ, ଦିବ୍ୟ ଭାରତ, ରତନ ମେହେର, ମିନତୀ ପଟ୍ଟନାୟକ, ରକ୍ ପାତ୍ର, ମିତୁ ମିଥୁନ, ଡକ୍ଟର ଋଷି ପଟ୍ଟନାୟକ, ବିଜୟ ବାଳା ଓ ମଣ୍ଟୁ ପ୍ରମୁଖ କଳାକାର ଅଭିନୟ କରିଛନ୍ତି। ତେବେ ଏହି ସିନେମାରେ ସବୁଠାରୁ ବଡ଼ ବିଶେଷତା ହେଉଛି ଏହାର କାହାଣୀ।
ଆଜିର ଡିଜିଟାଲ ଯୁଗରେ ପିଲାମାନଙ୍କ ଜୀବନରେ ମୋବାଇଲ ଫୋନର ବ୍ୟବହାର କେତେ ଗଭୀର ପ୍ରଭାବ ପକାଉଛି, ତାକୁ ନେଇ ଫିଲ୍ମରେ ଦର୍ଶାଯାଇଛି। ଏକ ଛୋଟ ପିଲା ଖାଇବା ସମୟରେ ମୋବାଇଲ ଦେଖୁଛି, ଶୋଇବା ସମୟରେ ମଧ୍ୟ ମୋବାଇଲରେ ବ୍ୟସ୍ତ ରହୁଛି। ଧୀରେ ଧୀରେ ମୋବାଇଲ ତାର ଦୈନନ୍ଦିନ ଜୀବନର ଏକ ଅବିଚ୍ଛେଦ୍ୟ ଅଂଶ ପାଲଟି ଯାଉଛି। ମୋବାଇଲର ଅତ୍ୟଧିକ ବ୍ୟବହାର ଯୋଗୁଁ ପିଲାମାନଙ୍କର ସମୟ ନଷ୍ଟ ହେବା ସହିତ ସେମାନଙ୍କର ଜୀବନଶୈଳୀ, ପାଠପଢ଼ା, ଚିନ୍ତାଧାରା ଏବଂ ସ୍ୱାସ୍ଥ୍ୟ ଉପରେ କିପରି ପ୍ରଭାବ ପଡୁଛି, ତାହାକୁ କାହାଣୀର ମୁଖ୍ୟ ବିଷୟ କରାଯାଇଛି। ମୋବାଇଲର ଅତ୍ୟଧିକ ନିଶା ପିଲାଙ୍କୁ କେମିତି ଭୁଲ ବାଟକୁ ନେଇପାରେ, ସେ ନେଇ ମଧ୍ୟ ଦର୍ଶକଙ୍କୁ ଏକ ସଚେତନତାର ବାର୍ତ୍ତା ଦେବ ଏହି ଫିଲ୍ମ। ବର୍ତ୍ତମାନ ମିଠା ଚୁଇଂଗମ୍ ଥିଏଟ୍ରିକାଲ ରିଲିଜକୁ ଅପେକ୍ଷା କରିଛି। ଫିଲ୍ମଟି ପରଦାକୁ ଆସିବା ପରେ ମୋବାଇଲ ଆସକ୍ତି ଭଳି ଏକ ସମସାମୟିକ ପ୍ରସଙ୍ଗକୁ ନେଇ ତିଆରି ହୋଇଥିବା ଏହି ସିନେମା ଦର୍ଶକଙ୍କ ମନରେ କେତେ ପ୍ରଭାବ ପକାଇବ, ତାହା ଉପରେ ଏବେ ସମସ୍ତଙ୍କ ନଜର ରହିଛି। ଏହି ଅଡିଓ ରିଲିଜ ଇଭେଣ୍ଟର ପ୍ଲାନିଂ ଦାୟିତ୍ୱରେ ଥିଲେ ଅମରେଶ। ସିନେମାଟି କେବଳ ମନୋରଞ୍ଜନ ନୁହଁ, ବରଂ ପିଲାମାନଙ୍କର ମୋବାଇଲ ବ୍ୟବହାରକୁ ନେଇ ଅଭିଭାବକ ଓ ସମାଜକୁ ଚିନ୍ତା କରିବାର ଏକ ଅବସର ଦେବ ବୋଲି ଆଶା କରାଯାଉଛି।
ନାଇଁ, ମୁଁ ତ ମୂଳରୁ ଚୁଇଙ୍ଗମ୍ ଖାଇନି। ଆକ୍ଚୁଆଲି ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ପ୍ରେମ, ଏଇଟା ମୋର ଡେବ୍ୟୁ ସିନେମା। ଆକ୍ଚୁଆଲି ମୁଁ ଏ ସିନେମାରେ ଚୁଇଙ୍ଗମ୍ ଖାଇନି, ଚୁଇଙ୍ଗମ୍ ଖାଇଛନ୍ତି ଆମ ହିରୋଇନ୍। ସେ ସବୁବେଳେ ଚୁଇଙ୍ଗମ୍ ଖାଇବାକୁ ଭଲ ପାଆନ୍ତି, ସେଥିପାଇଁ ଫିଲ୍ମ ନାଁ ମିଠା ଚୁଇଙ୍ଗମ୍।
ଆଚ୍ଛା, ଇଏ ଯୋଉ ମିଠା ଚୁଇଙ୍ଗମ୍, ଚୁଇଙ୍ଗମଟାକୁ ମିଠା ସମସ୍ତେ ଜାଣିଛନ୍ତି, ଏମିତି କାହିଁକି ଲେଖା ହେଲା ଯେ ମିଠା ଚୁଇଙ୍ଗମ୍?
ସେ କଥା ମୁଁ କହିପାରିବିନି, ମୁଁ ଏଇଟା ଆମ ଡାଇରେକ୍ଟର ସାର୍ ବହୁତ ଭଲ ଭାବରେ କହିପାରିବେ ୟା ଫିର୍ ରାଇଟର ସାର୍ କହିପାରିବେ।
ହିରୋଇନଙ୍କ ସାଙ୍ଗରେ କେମିତି କେମିଷ୍ଟ୍ରି ଥିଲା?
ସେ ବହୁତ ଭଲ ଫ୍ରେଣ୍ଡ ମୋର। ଆକ୍ଚୁଆଲି ମୁଁ ତ ତାଙ୍କ ସହିତ ଏଇଟା ପ୍ରଥମ କାମ କଲି। ଆମେ ସୁଟିଂ ସେଟ୍ରେ ପ୍ରଥମ ଥର କରି ମିଶିଥିଲୁ, ତ ଆମ ବହୁତ ଭଲ ଫ୍ରେଣ୍ଡସିପ୍ ଥିଲା, ସେଥିପାଇଁ ଆମେ କାମ ବହୁତ ଇଜିଲି କରିକି ବାହାରିଗଲୁ।
ଆଚ୍ଛା, ଯେ ପ୍ରୀତି ଭାଇଙ୍କ ସାଙ୍ଗରେ କାମ କଲେ, ପ୍ରୀତି ଭାଇ ଜଣେ ବରିଷ୍ଠ କଳାକାର।
ଆଜ୍ଞା।
କେମିତି ଥିଲା?
ମୋର ମାତ୍ର ସିନେମାରେ ପ୍ରୀତି ସାର୍ଙ୍କ ସହିତ ଗୋଟିଏ ସିନ୍, ଆଉ ସେ ସିନ୍ରେ ବି ମୋର କିଛି ଡାଇଲଗ୍ସ ନାହିଁ, ଓନ୍ଲି ସେ ମୋତେ ଗାଳି କରୁଛନ୍ତି। ତେଣୁ କିନ୍ତୁ ସେଇଟା ବି ବହୁତ ଭଲ ଥିଲା।
ଆଚ୍ଛା, ଏଥିରେ ମାନେ ଖାଲି ସୋସିଆଲ ମେସେଜ ନା ଲଭ୍ ସିକ୍ୱେନ୍ସ ସବୁ ଅଛି?
ହଁ, ମେନ୍ ଆକ୍ଚୁଆଲି ଲଭ୍ ହିଁ ଅଛି, ତ ସେଇଟା ହିଁ ସୋସିଆଲ ମେସେଜ୍ କି ଆଜିକା ଡେଟ୍ରେ କମ୍ ଏଜ୍ର ପିଲା କ'ଣ କି ନା ଇଣ୍ଟିମେସି ହେଇଯାଉଛନ୍ତି, ତ ମାନେ କ'ଣ କି ସେଇ ଜିନିଷଟା ସମାଜ ପ୍ରତି କେତେ ଖରାପ ପ୍ରଭାବ ପକାଉଛି, ପ୍ୟାରେଣ୍ଟସ୍ଙ୍କ ପ୍ରତି କେତେ ଖରାପ ପ୍ରଭାବ ପକାଉଛି, ତ ସେମାନଙ୍କ କ୍ୟାରିୟର ସ୍ପଏଲ୍ ହେଉଛି ୱିଥ୍ ତାଙ୍କ ପ୍ୟାରେଣ୍ଟସ୍ ମାନେ ବି ମୁଣ୍ଡ ଟେକି ବାଟ ଚାଲିପାରୁନାହାନ୍ତି, ତା ଉପରେ କାହାଣୀଟା।
ଆଚ୍ଛା, ସମାଜକୁ ଗୋଟେ ବାର୍ତ୍ତା ଦିଆଯାଇଛି ଯେ ମୋବାଇଲ ଦେଲେ ଛୁଆମାନେ କେମିତି ଖରାପ ହେଉଛନ୍ତି।
ନା।
ବାର୍ତ୍ତା ଦିଆଯାଇଛି କି ଲଭ୍ ମାନେ?
ନା, ଏମିତି ନାହିଁ କି ମୋବାଇଲ ଦେଲେ ଛୁଆ ଖରାପ ହେଉଛନ୍ତି, ମୋବାଇଲ ନ ଧରିକି ବି ଛୁଆ ଖରାପ।
ଇମ୍ପାକ୍ଟ ଖରାପ ଇମ୍ପାକ୍ଟ।
ନାଇଁ, ଆମେ ଆକ୍ଚୁଆଲି କ'ଣ କି ଯେଉଁ ପ୍ରେମ କରିଲା ପରେ କ'ଣ କରୁଛନ୍ତି ନା ଲୋକ ଆଜିକା ଡେଟ୍ରେ ଭଲ ପାଉଛନ୍ତି, ତ କିଛି ଲୋକ ମାନେ ଭଲ ଭଲ ହିଁ ପାଉଛନ୍ତି, କିଛି ଲୋକ ଯେଉଁମାନେ ବହୁତ ଭଲ ହିଁ ପାଉଛନ୍ତି, କିନ୍ତୁ ଆଉ କିଛି ମାନେ ନେଗେଟିଭ୍ ୱେରେ ଯାଇକି କ'ଣ ଇଣ୍ଟିମେଟ୍ ହେବାକୁ ଚେଷ୍ଟା କରୁଛନ୍ତି। ତ ସେଇଟା କ'ଣ କି ସେମାନେ ତାଙ୍କ ଭିତରେ ହେଉଛନ୍ତି ଠିକ୍ ଅଛି, କିନ୍ତୁ ସୋସିଆଲ ମିଡ଼ିଆରେ ଭାଇରାଲ୍ ହେଉଛନ୍ତି, ତା ଭିତରେ ତାଙ୍କ ପ୍ୟାରେଣ୍ଟସ୍ ବି ସଫର ହେଉଛନ୍ତି, ତ ସେଇଟା ହିଁ ଏ ସିନେମାର କାହାଣୀ।
ଆଚ୍ଛା, ଲଭ୍ରେ କିଛି ସେମିତି ସୋସିଆଲ ମେସେଜ ରହିଛି କି?
ସେଇଟା ହିଁ ତ ନା, ଯେଉଁଟାକି ଦୁଇ ଜଣ ପ୍ରେମୀ ଯୁଗଳ ଭଲ ପାଉଛନ୍ତି, ତ ସେମାନେ ସେଇ ଜାଗାକୁ ଯାଉଛନ୍ତି ଯେଉଁଥିପାଇଁ ତାଙ୍କର କିଛି MMS viral ହେଉଛି, ଆଉ ସେଥିପାଇଁ ତାଙ୍କ ପ୍ୟାରେଣ୍ଟସ୍ ମାନେ କେମିତି ସଫର ହେଉଛନ୍ତି, ସେଇଆ ହିଁ ଅଛି କାହାଣୀ।
ଆଚ୍ଛା, କ'ଣ ଏମିତି ରହିଛି ଯୋଉଟାକି ଓଡ଼ିଶାବାସୀ ଭଲ ପାଇବା ଦେବେ? ଆପଣ ଭାବୁଛନ୍ତି ଯେ ସିନେମାର କାହାଣୀରେ ଏମିତି ରହିଛି ଯୋଉଟାକି ଓଡ଼ିଶାବାସୀ ଭଲ ପାଇବା ଦେବେ?
ନାଇଁ, ମେନ୍ ଆକ୍ଚୁଆଲି ଆଜିକା ଡେଟ୍ରେ ସବୁ କଣ୍ଟେଣ୍ଟ ଓରିଏଣ୍ଟେଡ୍ ସିନେମା ହିଁ ଚାଲିଛି, ତ ଆମେ ବି ଚେଷ୍ଟା କରିଛୁ କଣ୍ଟେଣ୍ଟ ଓରିଏଣ୍ଟେଡ୍ ସିନେମାଟେ କରିବା ପାଇଁ। କିନ୍ତୁ ଏ ଫିଲ୍ମଟି ଆମେ ବହୁତ ଦିନ ତଳୁ ସୁଟ୍ କରିଥିଲୁ, ଆଉ ଏଇ ଜାଗାରେ TSG ଗୁରୁକୁଳରେ ହିଁ କରିଥିଲୁ। ଆଉ ଆକ୍ଚୁଆଲି ଆଜି ତାର ଅଡ଼ିଓ ରିଲିଜ୍ ହେଉଛି। ତ କ'ଣ, ସରି, ବୁଝିପାରିଲିନି କ୍ୱେଶ୍ଚିନ୍ଟା, ଆଉଥରେ କହିବେ?
ମୁଁ କହିଲି, କ'ଣ ଏମିତି ସୋସିଆଲ ମେସେଜ ରହିଛି କି କ'ଣ ଏ ସିନେମାରେ ଅଛି ଯୋଉଟାକି ଓଡ଼ିଶାବାସୀ ଆପଣଙ୍କୁ ଭଲ ପାଇବା ଦେବେ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ମାନେ ଭଲ ପାଇବା ଦେବେ କି ନ ଦେବେ ଆମେ ତ ଜାଣିନାହୁଁ, କିନ୍ତୁ ସମସ୍ତେ କୁହନ୍ତି ଯେ ଆମେ ଫିଲ୍ମ ଭଲ କରୁଛୁ, ଇଏ କରୁଛୁ, ଇଏ କରୁଛୁ। ଆମେ ମାନେ ସେମିତି କିଛି କହିବାର ହିଁ ନାହିଁ। ମାନେ ଆକ୍ଚୁଆଲି ଆମେ ଗୋଟେ ସୋସିଆଲ ମେସେଜ ଦେବାକୁ ଚେଷ୍ଟା କରୁଛୁ, ଟ୍ରାଏ କରିଛୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ। ଯଦି ପ୍ରକୃତରେ ଆମେ ଭଲ କାମ କରିଥିବୁ, ତାହେଲେ ଲୋକ ନିହାତି ଆଦୃତ କରିବେ। ଯଦି ଆମେ ଭଲ କାମ କରି ହିଁ ନଥିବୁ, ତ ଲୋକ ଆମ ମିଷ୍ଟେକ୍କୁ ବାହାର କରିବେ। ଆଉ ଆମେ ଯେହେତୁ ନୂଆ ପିଲା, ମୁଁ ବି ଚାହୁଁଛି କି ମୋର ଯେଉଁମାନେ ବି ମୋତେ ଦେଖୁଛନ୍ତି, ତ ମୋର ଯେଉଁ ବି ଭୁଲ ହେଉଛି, ତ ମୋତେ ଆଟଲିଷ୍ଟ କମେଣ୍ଟ ଯାହା ବି କରିକି ଜଣେଇଲେ ମୁଁ ତାକୁ ଆଗକୁ ଯାଇକି ରେକ୍ଟିଫାଏ କରିବି। Thank you so much.
Bureau report, Samay live.